ପୁଣି। ଆସିଣ କେଉଁ ଦତ୍ତ କରିବ ସେ ସମର, ଆସିଣ କେଉଁ ଦତ୍ତ କରିବ ସେ ସମର, ସମସ୍ତ କହିବୁ ଆଗରେ ପୁଣି। ଶୁଣ ମାରୁତି, ଶୁଣ ମୋ ବାଣୀ, କହିବୁ ବାରତା ପୁଣି। ମାରୁତି।
ଆଜ୍ଞା ପ୍ରଭୁ।
ତୁମେ ତୃତୀୟ ପ୍ରହର ଯାଇଥିଲ ସେ ଲଙ୍କା ମଧ୍ୟକୁ। ସେ ଲଙ୍କା ମଧ୍ୟରୁ କେଉଁ ତଥ୍ୟ ଆଣିଛ ମୋତେ କହିବ କି?
ଶୁଣିବେ ପ୍ରଭୁ, ଶୁଣିବେ। ରାତ୍ରିର ତୃତୀୟ ପ୍ରହର ଯାଇଥିଲେ ଲଙ୍କାପୁର ମଧ୍ୟ। କଣ ହୋଇଛି ଜାଣନ୍ତି ପ୍ରଭୁ? ମଣିମା ଶୁଣିମା କର ଅଯୋଧ୍ୟା ଦେଶ ଠାକୁର, ମଣିମା ଶୁଣି। ରାତ୍ର ତୃତୀୟ ପ୍ରହର, ରାତ୍ର ତୃତୀୟ ପ୍ରହର ଯାଇଥିଲି ଲଙ୍କାପୁର। ଜାଣନ୍ତି ପ୍ରଭୁ, ରାତ୍ର ତୃତୀୟ ପ୍ରହର ଯାଇଥିଲି ଲଙ୍କାପୁର ମଧ୍ୟ। କଣ ହେଇଛି ଜାଣନ୍ତି? ସେ କାଳେ ହେଲା ବାତ୍ୟା, ଅନ୍ଧକାର ହେଲା ଲଙ୍କା। ସେ କାଳେ ଫାଟିଗଲା ବସୁନ୍ଧରା, ଫାଟିଗଲା ବସୁନ୍ଧରା, କମ୍ପିଗଲା ମୋ ଶରୀର, ମଣିମା ଶୁଣି। ଜାଣନ୍ତି ପ୍ରଭୁ?
କୁହ ବୀର।
ପ୍ରଳୟଙ୍କରୀ ବାତ୍ୟାରେ ପ୍ରକମ୍ପିତ ହେଲା ସେ ଲଙ୍କାର ଭୂମି। ଅସୁରର ମର୍ମ କିଛି ନ ପାରିଲେ ବୁଝି। ଫାଟିଗଲା ରଣଭୂମି, ଏକ ଧୂମ ଆସେ ଧାଇ। ଫାଟିଗଲା। ଆଜି କିବା ପ୍ରଳୟ ବାଡ଼ବା, କିବା ପ୍ରଳୟ ବାଡ଼ବା, ଆଗି ଜାଳି ଲାଗୋ ସାଇ। ଜାଣନ୍ତି ପ୍ରଭୁ?
ମାରୁତି।
ବିଶେଷ ସୂଚନା ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ବିଦାୟ ରଜନୀ। ଏହି ବିଦାୟ ରଜନୀ ଉପଲକ୍ଷେ ମହିରାବଣ ବୋଧ ନାଟକରେ ହନୁମନ୍ତ ରୋଲ କରୁଥିବା ବ୍ୟକ୍ତିଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ମାନସ ଓଝା 50 ଟଙ୍କା ଅର୍ପଣ କରିଛନ୍ତି।
ଭଗବାନ
ଆଶା କରେ କ୍ଷୁଦ୍ର ପୁରସ୍କାରକୁ ଅନୁଷ୍ଠାନ ତରଫରୁ ସାଦରେ ଗ୍ରହଣ କଲୁ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।
ଭଗବାନ ଶ୍ରୀରାମଚନ୍ଦ୍ର ସଙ୍କଟ ମୋଚନ ବଜରଙ୍ଗ ବଲି ମା ବୁଢ଼ୀ କେନ୍ଦୁଆଣୀ ତୁମର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଫାଟିଗଲା ରଣଭୂମି, ଏକ ଧୂମ ଆସେ ଧାଇ। ଫାଟିଗଲା। କିବା ପ୍ରଳୟ ବାଡ଼ବା, ଅଗ୍ନି ଜାଳି ଲାଗୋ ସାଇ। ଫାଟିଗଲା। ଜାଣନ୍ତି ପ୍ରଭୁ, ଏହିପରି ଅନେକ କଷ୍ଟରେ ଲଙ୍କାପୁର ମଧ୍ୟ ଆସିଲି ପଡ଼ାଇ। ଆପଣ ଏଥିରେ ବିଚାର କରନ୍ତୁ ପ୍ରଭୁ, ଆପଣ ଏଥିରେ ବିଚାର କରନ୍ତୁ।
ଧନ୍ୟ ବୀର, ଧନ୍ୟ ତୋର ବିଚିତ୍ର ବୁଦ୍ଧି। କାହିଁକି ମନ ପ୍ରାଣ ଦେଇ।